ସାଂସଦ ଏବଂ ବିଜେପିର ଥିବା ମନ୍ତ୍ରୀ ମହୋଦୟ, ତାଙ୍କର ଯୋଉ ଦେଢ଼ଶୁର ଭାଇ ବୋହୂ ସମ୍ପର୍କ ଚାଲିଛି, ମନ୍ତ୍ରୀ ଆସିଲେ ସାଂସଦ ଆସିବେନି, ସାଂସଦ ଆସିଲେ ମନ୍ତ୍ରୀ ଆସିବେନି।
ଏ ବ୍ରହ୍ମପୁରର, ଏ ଗଞ୍ଜାମ ଜିଲ୍ଲାର ଜଣେ ମନ୍ତ୍ରୀ ଏତେ ପରିମାଣରେ ବାଲି ବିକ୍ରି କଲେ ଯେ ସେ ଟଙ୍କାରେ ଗଜପତି ଜିଲ୍ଲାର ଗୋଟେ ଗାଁ କିଣି ଦେଇଛନ୍ତି।
ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ ଏବଂ ମହିଳା ନିର୍ଯାତନା ନିୟନ୍ତ୍ରଣ କରିବାକୁ ଅସମର୍ଥ ବିଜେପି ସରକାର ବିରୋଧରେ ଆଜି ଗୋପାଳପୁର ଅଞ୍ଚଳରେ ନାରୀ ଅଧିକାର ଅଭିଯାନରେ ମା ମାନେ ଓ ଦଳୀୟ ପଦାଧିକାରୀମାନେ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବିଜୁ ମହିଳା ଜନତା ଦଳର କର୍ମୀମାନଙ୍କ ସହ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।